ପିଲାମାନେ, ପରୀକ୍ଷାରେ ଅନେକ ସମୟରେ ସମ୍ ଅଫ୍ ନ୍ୟାଚୁରାଲ ନମ୍ବରର କୋଶ୍ଚିନ୍ ଆସିଥାଏ। କେମିତି ଦେଖନ୍ତୁ, ଯେମିତି ଅଛି ଦେଖ, ପ୍ରଥମ କୋଶ୍ଚିନ୍ ଅଛି 6 plus 7 plus 8 plus dot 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 ଏମିତି ଦେଇ 16 ପର୍ଯ୍ୟନ୍ତ ତୁମକୁ ତାର ସମ୍ କରିବା ପାଇଁ ବା ଯୋଗ କରିବା ପାଇଁ ପରୀକ୍ଷାରେ କୋଶ୍ଚିନ୍ ଆସିଯିବ। ତେବେ ଏଇଭଳି କୋଶ୍ଚିନ୍ ଆସିଲେ ଆପଣ କିପରି ସହଜରେ ସଲ୍ଭ କରିପାରିବେ, ଏହି ଭିଡ଼ିଓରେ ଆମେ ଜାଣିବା। ଦେଖନ୍ତୁ, ପ୍ରଥମେ ଆମେ ଜାଣିଥିଲେ ଯେ 1 2 3 4 ଏମିତି କ୍ରମିକ ଅନୁସାରେ ଯଦି ଏନ୍ ପର୍ଯ୍ୟନ୍ତ କୋଶ୍ଚିନ୍ ଥିବ, ତାର ସୂତ୍ର ଅନ୍ୟ ପ୍ରକାର ରହିଥାଏ। କିନ୍ତୁ ଏହା ମଝିରୁ ସଂଖ୍ୟା ଦେଇଛି, 6ରୁ ଯେମିତି 11ରୁ। ତ ଏଇଭଳି ସଂଖ୍ୟାକୁ ଆମେ କିପରି ସମ୍ କରିବା ବା ଯୋଗ କରିବା, ଏହି ଭିଡ଼ିଓରେ ଶିଖିବା। ତେବେ ପିଲାମାନେ, ତୁମେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ପ୍ରଥମେ ଆଲୋଚନା କରିବା। ଦେଖନ୍ତୁ, ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି ଯେ 6 plus 7 plus 8 dot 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 କେତେ ପର୍ଯ୍ୟନ୍ତ? ପ୍ଲସ୍ 16 ପର୍ଯ୍ୟନ୍ତ। ତ ପ୍ରଥମେ ଏଇଭଳି କୋଶ୍ଚିନ୍ରେ ଆମେ କ'ଣ କରିବା ଯେ ନମ୍ବର ଅଫ୍ ଟର୍ମସ୍ ନିର୍ଣ୍ଣୟ କରିବା। ନମ୍ବର ଅଫ୍ ଟର୍ମସ୍ କେମିତି ନିର୍ଣ୍ଣୟ କରିବା? ଦେଖନ୍ତୁ, ପ୍ରଥମେ ଆମେ number of terms is equal to କ'ଣ କରିବା ନା ଫାଷ୍ଟ ଲାଷ୍ଟ ନମ୍ବର, ଲାଷ୍ଟ ନମ୍ବର ବା ଶେଷ ସଂଖ୍ୟା, ଲାଷ୍ଟ ନମ୍ବର ହେଲା, ଲାଷ୍ଟ ନମ୍ବର ମାଇନସ୍, ଦେଖନ୍ତୁ ଧ୍ୟାନ ଦେଇ, last number minus first number ହେଲା, ଫାଷ୍ଟ ନମ୍ବର ଡିଭାଇଡ ବାय ସଂଖ୍ୟା ମଧ୍ୟରେ ପ୍ରଭେଦ ବା difference of number, difference of number plus 1 ହେଲା। ଏହା ହେଉଛି ଏହାର ସୂତ୍ର। ଦେଖନ୍ତୁ, last number minus first number divide by difference of number plus 1 ହେଲା। ବୁଝିପାରିଲ? ତ ଦେଖନ୍ତୁ, ଲାଷ୍ଟ ନମ୍ବର କ'ଣ ଅଛି? ଲାଷ୍ଟ ନମ୍ବର ଅଛି 16 ମାଇନସ୍ ଫାଷ୍ଟ ନମ୍ବର କେତେ ଅଛି? 6 ଡିଭାଇଡ ବାଇ ଡିଫରେନ୍ସ କେତେ ଅଛି ସଂଖ୍ୟା ମଧ୍ୟରେ? 6 ପରେ କେତେ ଅଛି? 7 ଅଛି, 7 ପରେ 8 ଅଛି। ଅର୍ଥ ଏହା ଏହି ସଂଖ୍ୟାର ଡିଫରେନ୍ସ ଚାଲି ରହିଛି, କଣ୍ଟିନ୍ୟୁ ରହିଛି 1। ତ ଡିଭାଇଡ ବାଇ 1 ପ୍ଲସ୍ 1। ତ ଏଠି 1ରେ ହରଣ କରିବା ଅର୍ଥ 0। ତ କେତେ ହେବ? 16 minus 6 is equal to 10 ହେଲା, plus 1 is equal to 11 ବା 11। ତ ନମ୍ବର ଅଫ ଟର୍ମସ୍ ହେଲା 11। ତାପରେ ସମ୍ କରିବା ଏହି ସଂଖ୍ୟାର ବା ଯୋଗ କରିବା। ସମ୍ is equal to କ'ଣ ହେବ? ଏଠି ମାଇନସ୍ ଅଛି ଟର୍ମସ୍ ବାହାର କରିବା ପାଇଁ, କିନ୍ତୁ ଏଠି ଯୋଗ କଲେ କ'ଣ ହେବ? 16 ପ୍ଲସ୍ 6, ପ୍ରଥମ ସଂଖ୍ୟା ଯୋଗ ଦ୍ୱିତୀୟ ସଂଖ୍ୟା, ଶେଷ ସଂଖ୍ୟା ମାଇନସ୍ ଡିଭାଇଡ ବାଇ 2। 2 ଏଠି କ'ଣ କିପରି ଆସିଲା? 2 ହେଉଛି ଗୋଟେ ସୂତ୍ର, ଗୁଣନ ନମ୍ବର ଅଫ ଟର୍ମସ୍ କେତେ? 11 ହେଲା। ଦେଖ, ଏଥିରେ କେମିତି ହେବ? 16 ଯୋଗ 16, 16 ପ୍ଲସ୍ 16, 6 କେତେ ହେବ? 22 ହେବ ହେଲା। 22 ଡିଭାଇଡ ବାଇ 2 ଇଣ୍ଟୁ 11 ହେଲା। ତ କେତେ ହେବ? 2ରେ 22 କାଟିଲେ 11। ତ ଆନ୍ସର କେତେ ହେବ ଏଠି? Is equal to 11 into 11 is equal to କେତେ ହେବ? 121। 121 ହେବ ଏହାର ଆନ୍ସର। ଅତି ସହଜ, ବୁଝିପାରୁଥିବ। ତାପରେ ଦେଖିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ହେଲା, ଦେଖନ୍ତୁ, 11 plus 13 plus 15 plus dot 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 ଏମିତି 40 plus 41। ଏହାକୁ ସମାଧାନ କରିବା। ପ୍ରଥମେ ନମ୍ବର ଅଫ୍ ଟର୍ମ ଆମେ ନିର୍ଣ୍ଣୟ କରିବା। Number of terms is equal to last number minus first number ହେଲା, first number divide by difference of number, difference number plus 1 ହେଲା। ତ କେମିତି ହେବ ଦେଖ, ଏଠି ଲାଷ୍ଟ ନମ୍ବର କ'ଣ ଅଛି ନା 41, first number minus 11, difference କେତେ ଅଛି ନମ୍ବରରେ 2 ଅଛି ହେଲା, ପ୍ଲସ୍ 1। ତ ଏଠି ଦେଖ, 41 minus 11 is equal to 30 divided by 2 plus 1 ହେଲା, 2 1 2, 15 ଦୁନେ 30 ହେଲା, is equal to 15 plus 1 is equal to 16। 16 ହେଲା ଟର୍ମସ୍। ତ ଏବେ ଆମେ ଏହାକୁ ସଲ୍ଭ କରିବା, ସମ୍ କରିବା। ସମ୍ ହେଉଛି last number 41 plus first number 11 divide by 2 into number of terms କେତେ ଅଛି? 16 ଅଛି। ତ ଏଠି ଆମେ କରିବା 2 1 2, 2 ଅଷ୍ଟା 16 ହେଲା। ତ ଆମେ ଲେଖିବା ଏଠି 41, 41 କେତେ? 41 ପ୍ଲସ୍ 11 କେତେ ହେବ? କେତେ ହେବ? 52 into 8, 52 into 8 is equal to କେତେ ହେଇପାରିବ ନା 8 ଦୁନେ 16, 416 ଏହାର ଆନ୍ସର ହେଇଯିବ। ଆଉ ଗୋଟେ କୋଶ୍ଚିନ୍ ନେବା ତୁମମାନଙ୍କୁ କ୍ଲିୟର କରିବା ପାଇଁ। ଆଉ ଗୋଟେ କୋଶ୍ଚିନ୍ ଏଠି ନେଇପାରିବା। ସେଇ କୋଶ୍ଚିନ୍ ହେଲା 3 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍। ଦେଖନ୍ତୁ, 14 plus 21 plus 28 plus dot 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 plus 77 ହେଲା। ସେପରି ଏହି କୋଶ୍ଚିନ୍ରେ ମଧ୍ୟ ନମ୍ବର ଅଫ୍ ଟର୍ମ ନିର୍ଣ୍ଣୟ କରିବା। ନମ୍ବର ଅଫ୍ ଟର୍ମସ୍ ହେଲା last number 77 minus first number 14 divide by କେତେ? ଏହାର ଡିଫରେନ୍ସ କେତେ? ନମ୍ବର ଅଫ୍ ଡିଫରେନ୍ସ ଏଠି 14 ପରେ 21 ଅଛି, ତାର ଅର୍ଥ 7 ଅଛି ଏହାର ଡିଫରେନ୍ସ, ପ୍ଲସ୍ 1 ହେଲା। ତ ଏଠି ଦେଖ, ପ୍ଲସ୍ 1 ଅଛି, ତ 77 ମାଇନସ୍ 14 ହେଲେ କେତେ ହେବ? ଏଠି ହେଇଯିବ 63 divide by 7 plus 1 ହେଲା। ତ କେତେ ହେଲା? 7 1 7 ନୂଆ 63, 7 ନୂଆ 63। ତ ଏଠି 9 plus 1 is equal to 10 ହେଲା ଏହାର ନମ୍ବର ଅଫ୍ ଟର୍ମ। ଏହାକୁ ଆମେ ସମ୍ କରିବା, ଅତି ସହଜ। ସମ୍ କରିଲେ 77 plus 14 divide by 2, 2 ହେଉଛି ଏହାର ସୂତ୍ର, ଇଣ୍ଟୁ ନମ୍ବର ଅଫ୍ ଟର୍ମସ୍ କେତେ ବାହାରିଲା? 10 ହେଲା। 2ରେ କାଟିଲେ 10କୁ 5, ଆଉ 77 ପ୍ଲସ୍ 14କୁ ମିଶିଦେଲେ କେତେ ହେବ? 91 into 5 is equal to କେତେ ହେବ? 455। ତ ପିଲାମାନେ ଏହି ଭିଡ଼ିଓକୁ ବୁଝିପାରିଥିବେ ନିଶ୍ଚିତ। ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।